ରାଜ୍ୟରେ ନୂଆ 495 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 355 ଏବଂ 140 ସ୍ଥାନୀୟ ସଂକ୍ରମିତ। ଗୋଟିଏ ଦିନରେ 5 ମୃତ। ସେପଟେ ସାରା ଦେଶରେ 24 ଘଣ୍ଟାରେ 22,771 ନୂଆ ପଜିଟିଭ୍ ଚିହ୍ନଟ। 6 ଲକ୍ଷ। ଜୟପୁରରେ ଉତ୍ତରପ୍ରଦେଶର ଦୁଇ ଡ୍ରାଇଭରଙ୍କୁ ଅପହରଣ କରି 5 ଲକ୍ଷ ମୁଣ୍ଡ ଜାମିନ ରଖିଲେ ଦୁର୍ବୃତ୍ତ। ଜଣେ ଖସି ପଳାଇ ଆସିବା ପରେ ପୋଲିସ ନିକଟରେ କଲେ ଅଭିଯୋଗ। ଜାଲ ବିଛାଇ ଅପହରଣକାରୀଙ୍କୁ ଗିରଫ କଲା ପୋଲିସ। ଗଲା କିଛି ଦିନ ହେଲା ପରିବା ବଜାରରେ ଲାଗିଛି ନିଆଁ। ବାଇଗଣ କିଲୋ 80, ବିନ୍ 70କୁ ବିଲାତି, ଭେଣ୍ଡି 40 ପାର। କେମିତି ଘର ଚଳାଇବେ ଚିନ୍ତାରେ ଗୃହିଣୀ। କରୋନା ସଙ୍କଟଠୁ ବଳିଗଲା ମହଙ୍ଗା ମାଡ଼। ଧର୍ମଚକ୍ର ଦିବସରେ ମୋଦିଙ୍କ ବାର୍ତ୍ତା, କହିଲେ ଆଜିର ଦିନରେ ବି ଗୁରୁତ୍ୱ ରଖେ ଭଗବାନ ବୁଦ୍ଧଙ୍କ ବାଣୀ। ସେପଟେ ଲଦାଖରେ ପ୍ରଧାନମନ୍ତ୍ରୀ ସିନ୍ଧୁ ଦର୍ଶନ ପୂଜାର ଆସିଲା ଭିଡିଓ। ନିମୁ ଫରୱାର୍ଡ ବ୍ରିଗେଡରେ ଗତକାଲି କରିଥିଲେ ସିନ୍ଧୁ ଦର୍ଶନ। ଭାରତ ବାୟୋଟେକ୍ ପରେ ଜାଇଡସ୍ କାଡିଲାକୁ କରୋନା ଟିକା ପରୀକ୍ଷା ପାଇଁ ଅନୁମତି। ମଣିଷ ଶରୀରରେ କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇର ଅନୁମତି। ଅହମ୍ମଦାବାଦ ସ୍ଥିତ ଔଷଧ କମ୍ପାନୀ ଜାଇଡସ୍ କାଡିଲା। ସରିଲା ଅଧରପଣା ନୀତି। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ରଥ ଉପରୁ ରତ୍ନ ସିଂହାସନକୁ ବାହୁଡ଼ିବେ ଶ୍ରୀଜୀଉ। ଆଜି ଅପରାହ୍ନ 4ଟାରୁ ଆରମ୍ଭ ହେବ ନୀଳାଦ୍ରି ବିଜେ ପହଣ୍ଡି। ଏବଂ ସଂକ୍ରମଣ ରୋକିବାକୁ ମାସ୍କ ବାଧ୍ୟତାମୂଳକ କରିଛନ୍ତି ସରକାର। ହେଲେ ଫ୍ୟାସନ ପାଲଟିଛି ଡିଜାଇନର ମାସ୍କ। ମହାରାଷ୍ଟ୍ର ପୁଣେରେ ସାମ୍ନାକୁ ଆସିଲା ସୁନାର ମାସ୍କ ପିନ୍ଧା ବ୍ୟକ୍ତି, ଦାମ 2,89,000।